ତମ ଜାତୀୟ ସ୍ତରର ଭଜନ ସମାରୋହ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଉତ୍ସାହ ଉଦ୍ଦୀପନାର ସହିତ ପାଳନ କରାଯାଉଛି। ଏକାମ୍ର ସାଂସ୍କୃତିକ ପ୍ରକାଶନୀ ଏକ ସ୍ୱତନ୍ତ୍ର ସଂସ୍ଥା, ସ୍ୱତନ୍ତ୍ର ଅନୁଷ୍ଠାନ, ଯେଉଁଥିରେ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବରାବର ବଜାୟ ରଖିବାର ଚେଷ୍ଟା କରାଯାଏ ଏବଂ ବଜାୟ ରଖି ଆସିଛନ୍ତି ଏକାମ୍ର ସାଂସ୍କୃତିକ ପ୍ରକାଶନୀ। ଏଥିପାଇଁ ନିଶ୍ଚିତ ଭାବରେ ଏକାମ୍ର ସାଂସ୍କୃତିକ ପ୍ରକାଶନୀର ସଭାପତି ମାନ୍ୟବର ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ, ସୁର ଭାଇ, ଆମମାନଙ୍କର ପ୍ରିୟ ସୁର ଭାଇ, ସମ୍ପାଦକ ସନତ ମିଶ୍ର, ସନତ ଭାଇନା, ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତାମାନଙ୍କର ଏ ବର୍ଷ ଜାଗର ସରିଲା ପରେ ପୁଣି ଆର ବର୍ଷ ଜାଗର ପାଇଁ ମଧ୍ୟ ମାନସିକ ପ୍ରସ୍ତୁତି ଆରମ୍ଭ ହୋଇଯାଏ। ଆଉ ସେଥିପାଇଁ ଲିଙ୍ଗରାଜ ମହାପ୍ରଭୁଙ୍କ ଅପାର କରୁଣାରୁ ପ୍ରତିବର୍ଷ ସଫଳତାର ସହିତ ଏ ଜାତୀୟ ସ୍ତରର ଭଜନ ସମାରୋହ ଆମର ଅନୁଷ୍ଠିତ ହେଉଛି। ଏ ବର୍ଷ ମଧ୍ୟ ଯଥାରୀତି ମୁମ୍ବାଇର କଳାକାରମାନେ, ଯାହା ସୁର ଭାଇ ଏବଂ ସନତ ଭାଇନା କହିଲେ ଯେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ କଣ୍ଠଶିଳ୍ପୀ ବାପି ଲାହିରୀ, ଭଜନ ସାମ୍ରାଜ୍ଞୀ ଜାତୀୟ ସ୍ତରର ଅନୁରାଧା ପୌଡ଼ୱାଲ, ଆରତୀ ମୁଖାର୍ଜୀ, ଯିଏକି ଶ୍ୟାମତରୀ ବଂଶୀ ପୁକାରୀ ରାଧା ନାମର ଫେମ୍ ନେଇଛନ୍ତି ଏବଂ ଓଡ଼ିଶାରେ ବହୁତ ଗୀତ ଗାଇଛନ୍ତି, ଓଡ଼ିଶାରେ ବହୁତ ହିଟ୍ ନମ୍ବର ସେ ଗାଇଛନ୍ତି ଆମର, ସିଏ ମଧ୍ୟ ଯୋଗ ଦେଉଛନ୍ତି ତଥା ଓଡ଼ିଶାର ସମସ୍ତ ପ୍ରତିଷ୍ଠିତ ଲୋକପ୍ରିୟ କଣ୍ଠଶିଳ୍ପୀ ଏ ଭଜନ ସମାରୋହରେ ସାମିଲ ହେବେ। ଯଥାରୀତି ସନ୍ଧ୍ୟା ପହର ଆମର ହେଉଛି ଜାତୀୟ ସ୍ତରର ଭଜନ ସମାରୋହ। ସନ୍ଧ୍ୟା 6:30ରୁ ତା ପରଦିନ ସକାଳ 5ଟା ପର୍ଯ୍ୟନ୍ତ ଆମର ଭଜନ ସମାରୋହ ଚାଲେ। ପ୍ରଥମେ ଜାତୀୟ ସ୍ତରର କଣ୍ଠଶିଳ୍ପୀମାନେ ସେମାନଙ୍କର ପରିବେଷଣ କରିଥାନ୍ତି ଏବଂ ମଧ୍ୟରାତ୍ରିରୁ ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀମାନଙ୍କର ତାମସା ଆରମ୍ଭ ହୁଏ ଏବଂ ବେଶ ଲିଙ୍ଗରାଜ ମହାପ୍ରଭୁଙ୍କର ଜାଗର ଯାତ୍ରା ଏ ଭଜନ ସମାରୋହ ସଫଳତାର ସହିତ ଅନୁଷ୍ଠିତ ହୁଏ। ଆପଣମାନେ ମିଡ଼ିଆ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଯଥାରୀତି ସବୁ ବର୍ଷ ଯେମିତି ଲିଙ୍ଗରାଜ ମହାପ୍ରଭୁଙ୍କର ମହିମା ପ୍ରଚାର ପ୍ରସାର କରିଛନ୍ତି, ସେମିତି ପ୍ରଚାର ପ୍ରସାର କରିବାରେ ସହାୟକ ହେବେ।
ଆମର ଏ ଭଜନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯୋଗ ଦେବେ ଏବଂ କେତେ ଗୁଡ଼ିଏ ସୁନାମଧନ୍ୟ ରାଜ୍ୟର ବିକାଶ ପାଇଁ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରିବୁ। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିବେ। ଆଉ ଅନୁରୋଧ କରୁଛୁ, ଯଦି କିଏ ସେ ଟେଲିକାଷ୍ଟ କରିବା ପାଇଁ ଭଜନ ପାଇଁ ଆଗଭର ହେବେ ଆପଣମାନଙ୍କ ମଧ୍ୟରୁ, ତାଙ୍କୁ ଆମେ welcome କରିବୁ।